ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରେସିପି କାର୍ଯ୍ୟକ୍ରମକୁ। ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟରେ ରହିଛି ଆଜିର କୋବି ଘାଣ୍ଟ ତରକାରୀ। ଆସନ୍ତୁ ଆମେ ତାର ପ୍ରସ୍ତୁତି ଦେଖିବା। ଆସନ୍ତୁ, ଘାଣ୍ଟ ପାଇଁ ଆମେ ଗୋଟେ ବୋଇତାଳୁ ନେଇଛୁ, ଏଥିରୁ ଅଳ୍ପ ଟିକେ ଆଜି ନବା। ଏପଟେ ନେଇଛୁ ବିନ୍ସ ଅଳ୍ପ ଟିକେ ନେଇଛୁ, ଆଳୁ ଗୋଟେ ନେଇଛୁ, ବାଇଗଣ ଗୋଟେ, ବନ୍ଧାକୋବି ଫାଳେ, ପିଆଜ, ଟମାଟୋ, ଆଉ ଏଠି ହଉଛି ବୁଟ। ସବୁ ବିଭିନ୍ନ ପ୍ରକାର ବୁଟ ଅଛି, ଯେମିତିକି କଳା ବୁଟ, ଧଳା ବୁଟ, ଆଉ ହଉଛି ମଟର। ଆକୁ ନେଇକି ଆମେ କଣ କରିବା ନା ଘାଣ୍ଟଟିଏ ବନେଇବା। ପ୍ରଥମେ ଆସନ୍ତୁ ଏଇ ପରିବା ଗୁଡିକୁ ଧୋଇଦବା। ପରିବା ଗୁଡିକୁ ପାଣି ପକେଇକି ଭଲ ଭାବରେ ଧୋଇଦବା। ଏମିତି ଭଲ ଭାବରେ ଧୋଇଦବା। ତାକୁ ଧୋଇଦେଲେ ଏତିକି ଦରକାର। ଆମେ ଏଇ ରୁଳେ ବୋଇତାଳୁ ନେଲୁ। ପରିବା ଆମେ ଧୋଇ ଦେଇଛୁ। ଏ ସବୁକୁ ବର୍ତ୍ତମାନ ଆସନ୍ତୁ କାଟିବା। ଦେଖନ୍ତୁ, ବର୍ତ୍ତମାନ କଟାକଟି ସବୁ ହେଇଗଲା। ବୋଇତାଳୁ କଟା ହେଇଗଲା, ଆଳୁ କଟା ହେଲା, ପିଆଜ, ବାଇଗଣ, ବିନ୍ସ, ଏଠି ବନ୍ଧାକୋବି, ଏପଟେ ମଟର ଅଛି ସବୁ ତିନିଟା ମଟର, କାଳି ମଟର, ଧଳା ମଟର, ଆଉ ହଉଛି ଆପଣଙ୍କର ଖାଲି ମଟର ଯେଟା ହେଲା। ଆସନ୍ତୁ ଆକୁ ପ୍ରସ୍ତୁତିକି ପଳେଇବା ସିଧାସଳଖ ପ୍ରସ୍ତୁତିକୁ। ଆମେ ଆଜି ଅନାରସ ଜେଲି ପ୍ରସ୍ତୁତି ହବ। ଦେଖନ୍ତୁ, ଗୋଟେ ବଡ ଅନାରସ ଆଣିଛେ, ସପୁରୀ ଯେଟାକୁ କୁହାଯାଉଛି ହେଲା, ସପୁରୀ ଆଣିଛୁ, ଏଟାକୁ ଜେଲି ବନାଯିବ। ଆସନ୍ତୁ, ଆ ସହିତ ଅଳ୍ପ ଟିକେ କଳା ଅଙ୍ଗୁରୁ ମିଶାଯିବ। ଆସନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ ଅନ୍ କରିଦେଲୁ, ଏଇଟା ବସେଇଦବା। କଢେଇ ବସେଇଦେଲୁ, ଦେଖିଲେ କି ନାହିଁ? କଢେଇ ବସିଲା। ସ୍ୱାଗତ। ପ୍ରଥମେ ଆମେ କଢେଇ ଗରମ ହେଇଯାଇଛି, ଅଳ୍ପ ଟିକେ ପାଣି ଆମେ ଦେଇଦବା। କିନ୍ତୁ ବୋଇତାଳୁ ଆମେ ପକେଇଦବା ତା ଦେହରେ। ଆଳୁ ଦେଖନ୍ତୁ, ଧୀରେ ଧୀରେ ଆଳୁକୁ ପକେଇଦେଲେ, ବାଇଗଣ ଦେଇଦେଲେ। ଦେଖନ୍ତୁ, କଳା ବାଇଗଣ ଥିଲା କି ଦେଇଦେଲେ। ତାପରେ ଦେଖନ୍ତୁ ବିନ୍ସ ଛାଡ଼ନ୍ତୁ, ବନ୍ଧାକୋବିକୁ ଛାଡିଦବା। ଏମିତି ଛୋଲେ, ମଟର ଆଉ କଳା ବୁଟ ସବୁ ମିଶେଇକି ଦେଇଦେଲେ। ବଡ ବୁଟ, ସାନ ବୁଟ, କଳା ବୁଟ ମିଶେଇକି ଆମେ ଟମାଟୋ ଆମେ ଦେଇଦବା। ତାକୁ ସିଝିବା ପାଇଁ ଗୋଟା ଟମାଟୋ ଦେଇଦେଲେ। ଦେଖିଲେ, ଦେଇଦେଲୁ। ଦେଇ ସାରିବା ପରେ ତାକୁ ଆମେ 5ରୁ 7 ମିନିଟ ପର୍ଯ୍ୟନ୍ତ ଛାଡିଦବା, ଢାଙ୍କଣା ଦେଇକି 5ରୁ 7 ମିନିଟ। ବର୍ତ୍ତମାନ ଆମେ ଘାଣ୍ଟଟିକୁ ଟିକେ ଦେଖିଦବା କଣ ହେଇଛି। ଦେଖିଲେ, ବଢିଆ ରଙ୍ଗର ସିଝି ଯାଇଛି ଏକଦମ। ଏମିତି ଖୁସୁଣି ଟିକେ ଆମେ ତାକୁ ମାରିଦବା। ଖୁସୁଣି ଆମେ ଘାଣ୍ଟ ଗୋଟେ ପାତ୍ରକୁ ଢାଳି ନବା। ଏମିତି ପାଇଁ ଆମେ ଗ୍ୟାସ ଅନ୍ କରିଦେଲୁ। ଦେଖନ୍ତୁ, କଢେଇ ବସେଇଦେଲୁ। ଭଲ ଭାବରେ କଢେଇ ଗରମ ହେଇଯିବ। ଏବେ ଆମେ ଛୁଙ୍କ ଦବା। ଗରମ ହେଇଛି। ଆମେ ବର୍ତ୍ତମାନ ରିଫାଇଣ୍ଡ ଅଏଲ ନଉଛେ, ଗୁଡ ଲାଇଫ ର ରାଇସ୍ ବ୍ରାନ୍ ପ୍ରଡକ୍ଟ, ରିଲାଏନ୍ସ ରୁ ଆଣିଥିଲୁ। ପତ୍ର ଦେଇଦେଲୁ, ଶୁଖିଲା ଲଙ୍କା ଦେଇଦେଲୁ, ପଞ୍ଚୁ ଫୁଟଣ ଆମେ ପକେଇଦବା, ଜିରା ପକେଇଦେଲୁ, ପିଆଜ ନେଇଥିଲୁ। ଖୁବ ଖୁସୁଣିରେ ଏମିତି ଭାଜିବା ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ। ପିଆଜ ଯେମିତି ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜ ବ୍ରାଉନ କଲର ହେଇଯାଇଛି। ଅଦା ରସୁଣ ପେଷ୍ଟ ଆମେ ଗୋଟେ ଚାମଚ ଦେଇଦେଲୁ, ଆଉ ଅଳ୍ପ ଟିକେ ଦେଇଦବା, ବାସ୍। ଖୁସୁଣିରେ ଆମେ କଣ କରିବା ନା ସବୁ ମସଲାକୁ ମିଶେଇବାକୁ ଚେଷ୍ଟା କରିବା। ଯୋଉ ଟମାଟୋଟା ସିଝା ହେଇଥିଲା ତାକୁ ପକେଇଦବା ଏବଂ ତାକୁ ଖୁସୁଣିରେ ଏମିତି ଚାପିଦବା, ଯାହାଦ୍ୱାରା କଣ କରିବ ନା ସେ ପିଆଜ ଆଉ ଅଦା ରସୁଣ ପେଷ୍ଟ ସହିତ ମିଶିଯିବ। ହଳଦୀ ସେଥିରେ ଆମେ ଦେଇଦେଲୁ, ଲୁଣ ଦେଇଦେଲୁ ସ୍ୱାଦ ଅନୁଯାୟୀ, ଏଭରେଷ୍ଟର ତୀଖାଲାଲ ମିର୍ଚି ପାଉଡର ଢାଳିଦେଲୁ। ସବୁକୁ ମିଶେଇଦବା ଖୁସୁଣିରେ, ଏମିତି ସବୁ ମସଲାକୁ ମିଶେଇ ଚାଲିବା। ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇଦବା। ଖୁସୁଣିରେ ତାକୁ ମିଶେଇଦବା ସବୁ ମସଲାକୁ। ଆମେ ବାଦାମ ନେଇନେଲୁ ଯୋଉ ଭାଜିଥିଲୁ, ସିକ୍ରେଟ ମସଲା ତା ଦେହରେ ଆମେ ମିଶେଇ ଦେଲୁ। ଶୁଣିରେ କଣ କରିବା ନା ତାକୁ ଭଲ ଭାବରେ କଢେଇରେ ମିଶେଇ ଦବା। ଘାଣ୍ଟର ବାସ୍ନା ବହୁତ ଭଲ ଆସୁଛି, ଦେଖନ୍ତୁ। ଗରମ ମସଲା ଟିକେ ପକେଇଦବା, ଅଳ୍ପ ଟିକେ ପକେଇବା ଗରମ ମସଲା। ସେମାନେ ବନ୍ଧାକୋବି ଘାଣ୍ଟ ରେଡି ହେଇଗଲା।
ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।